ବୟସ ହେଉଛି 23ରୁ 24 ବର୍ଷ। ଏମିତି ତାଙ୍କ ଦେହରେ ରୋଗ ଆସିଛି, ଏମିତି ଧାତୁ ସମସ୍ୟା ତାଙ୍କ ଦେହରେ ସୃଷ୍ଟି ହେଇଛି କି ସେ କାହାରି ସାମ୍ନାରେ ସେ ସବୁ ଜିନିଷକୁ କହିପାରୁନାହିଁ, କିମ୍ବା ନିଜ ବାପା ମାଆଙ୍କୁ ସେ ସଠିକ୍ ଭାବରେ କହିପାରୁଛି ନା କୌଣସି ପ୍ରକାର ଡକ୍ଟରଙ୍କ ସହିତ ସେ ଆଲୋଚନା କରିପାରୁଛି। ତା ଭିତରେ କାହିଁକି କେଜାଣି ଏକ ପ୍ରକାର ଭୟ ସୃଷ୍ଟି ହେଉଛି କି ମୁଁ କ'ଣ ହେଇଯିବ କି ଆଗକୁ ମୋର କ'ଣ ହେଇଯିବ, କ'ଣ ହେଇଯିବ। ଏମିତି ସେ ଚେଷ୍ଟା କରୁଛି ସେ ନିଜକୁ ବାହାର କରିବା ପାଇଁ, କିନ୍ତୁ ତା ମନ ଭିତରେ ସେ ମାନେ ନେଗେଟିଭ୍ ଭାବନା ଏତେ ପଶିଯାଇଛି କି ମାନେ ଖରାପ କାମ ବାସନାର ଇଚ୍ଛା ଏତେ ତା ଭିତରେ ଜାଗ୍ରତ ହେଇଯାଇଛି କି ସେ ସେଥିରୁ ବାହାରିକି ଆସିପାରୁନି। କିଛି ବି ତାକୁ ଭଲ ଲାଗୁନି। ଯଦି ସିଏ ଖାଉଛି, ତା ପେଟ ଖରାପ ରହୁଛି, ନା ସିଏ ସଠିକରେ ଗାଧୋଇ ପାରୁଛି, ନା ସଠିକରେ ସିଏ ଖାଇପାରୁଛି, ନା କାହା ସହିତ କଥା ହେଇପାରୁଛି, ନା ସିଏ ମୁହଁରେ ଟିକେ ମାନେ ହସି ପାରୁଛି। ଗୋଟେ ମନରେ ଖୁସି ହେଇକି ବି ତା ମୁହଁରେ ହସ ଟିକେ ବାହାରୁନାହିଁ। ତାକୁ ଯେତେବେଳେ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି କ'ଣ ହେଇଛି କି ତ, ତାଙ୍କୁ ଜବାବ ଦେଲାବେଳେ ସେ ଚିଡ଼ଚିଡ଼ା ସ୍ୱଭାବର ଜବାବ ଦେଉଛି। ଆଉ ଏମିତି ପରିସ୍ଥିତି ବର୍ତ୍ତମାନ ସମାଜରେ ଥିବା ଘର ଘର ସବୁ ଏ ପରିସ୍ଥିତି ଦେଖାଦେଲାଣି। ତାର କାରଣ ଆପଣ କେବେ ଚିନ୍ତା କରୁଛନ୍ତି କ'ଣ ବୋଲି? ଆମମାନଙ୍କର ଜୀବନଶୈଳୀ ଯେତେ ଭୁଲ ଭାଲ ହେବ, ଆମେମାନେ ଅସଂଯମ ଅବସ୍ଥାରେ ରହିକି ଯେତେ ନିଜର ସର୍ବନାଶ କରିବା, ଆମ ଦେହରେ ଥିବା ଯେଉଁ ଶକ୍ତି, ଯାହାକୁ ଆମେ ସ୍ପର୍ମ ଶକ୍ତି ବୋଲି କହୁଛେ, ତାକୁ ଆମେ ଯେତେ ନଷ୍ଟ କରିକି ଯେତେ ଆମେ ଶରୀରରୁ କ୍ଷତି କରିବା, ଯେତେ ଆମ ଜୀବନ ସେତେ ବର୍ବାଦ ହେଇକି ଚାଲିବ। ନିଜର ଡେଷ୍ଟିନେସନ୍ ପାଖରେ ଆପଣ ପହଞ୍ଚି ପାରିବେନି। ଆପଣଙ୍କୁ ଲକ୍ଷ୍ୟ ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କର ଦେହରେ ସେ ତାକତ ଆସିବନି, ଆପଣଙ୍କର ମନ ସ୍ଥିର ହେଇକି ରହିବନି, ନା ତ ଆପଣମାନେ ସଠିକରେ ପଢ଼ିପାରିବେ, ନା ପଢ଼ିଥିବା ଜିନିଷକୁ ମନେ ରଖିପାରିବେ। ଏମିତି ବି ପରିସ୍ଥିତି ସୃଷ୍ଟି ହେବ। ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କର 30-40 ବର୍ଷ ଯେଉଁ ଲୋକମାନଙ୍କର ସମସ୍ୟା ଥାଏ, ଆଣ୍ଠୁଗଣ୍ଠି ବଥା ହେଉ, ବେକ ବଥା ହେଉ, ମୁଣ୍ଡ ବଥା ହେଉ, କାନକୁ କ୍ଲିଅର ଶୁଭା ନଯିବା, ଆଖିକି ଦେଖା ନଯିବା, ଯେତେବେଳେ ଏମିତି ସବୁ ସମସ୍ୟା ଦେଖାଦିଏ, ତାର ବୟସ ହେଇଥାଏ ପାଖାପାଖି 30ରୁ 40 ବର୍ଷ କିମ୍ବା 40-50 ବର୍ଷ ଦେଖାଯାଇଥାଏ, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ସବୁ ଆସେ। କିନ୍ତୁ ସେତେବେଳର ସମସ୍ୟା ଗୁଡ଼ାକ ଏଇ 20, 22, 23, 24 ବର୍ଷରେ ଦେଖାଦେଉଛି। ତାର ଅର୍ଥ ହେଉଛି ବାର୍ଦ୍ଧକ୍ୟତା କେତେ ପାଖ ପାଖ ହେଇକି ଆସୁଛି ଅସଂଯମ ଜୀବନ କାରଣରୁ। ଆପଣମାନେ ବହୁତ ଗୁଡ଼ାଏ ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି, କିନ୍ତୁ କୌଣସି ପ୍ରକାର ସେ ମେଡ଼ିସିନ ମଧ୍ୟ ଦେହରେ କାମ କରୁନି ସଠିକ୍ ଭାବରେ। ଇଏ ଗୋଟେ ସମସ୍ୟା ଗଲା। ବିବାହ ଯଦି କରିଛନ୍ତି, ବିବାହ ପରବର୍ତ୍ତୀ ସମୟରେ ଆପଣଙ୍କ ପାରିବାରିକ ସମୟ କେବେ ବି ଖୁସିରେ ଅତିବାହିତ ହେଉନାହିଁ। ଆପଣଙ୍କର ଜୀବନସାଥୀ ଚାହୁଁଛି କି ଅଧିକ ସମୟ ଆପଣଙ୍କ ସହିତ ଅତିବାହିତ କରିବ, କିନ୍ତୁ ଆପଣ ତାକୁ ସେ ସୁଖ ଦେଇପାରୁନାହାନ୍ତି। ନିଜକୁ ହୀନ ମନେ କରୁଛନ୍ତି, ବେଳେବେଳେ ଆତ୍ମହତ୍ୟା କରିବାର ଭାବନା ଆସୁଛି। କରିବେ କ'ଣ? କିଛି ବି ରାସ୍ତା ନାହିଁ। ଯେତେ ପ୍ରକାର ଔଷଧ ସେବନ କଲେ, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ସବୁର ଟ୍ରିଟମେଣ୍ଟ କରିସାରିଲେ, କିଛି ଦିନର ଆପଣଙ୍କୁ ରେଜଲ୍ଟ ମିଳୁଛି, କିନ୍ତୁ ପୁଣି ଆପଣଙ୍କୁ ରେଜଲ୍ଟ କିଛି ବି ମିଳୁନାହିଁ। ଏମିତି ପରିସ୍ଥିତିରେ ମଣିଷ କରିବ ବା କ'ଣ? କ'ଣ ଯାଇକି ଆତ୍ମହତ୍ୟା କରିବ? କେବେ ବି ନୁହେଁ ଭାଇ। କେବଳ ଗୋଟିଏ ମାତ୍ର ରାସ୍ତା ଆପଣମାନେ ବାଛନ୍ତୁ। ଯେତେବେଳେ ଆପଣ ଏମିତି ପରିସ୍ଥିତି ଜୀବନରେ ଫେସ୍ କରିବେ, ଏହାର ଅର୍ଥ ହେଉଛି ଆପଣମାନେ ଇନଡାଇରେକ୍ଟଲି ବୁଝିଯାଆନ୍ତୁ, କେହି ନା କେହି ଆପଣଙ୍କୁ ଜାଣତରେ ହେଉ ଅଜାଣତରେ ହେଉ ଏସବୁ ଦୁନିଆରୁ ବାହାର କରିବାର ଆପଣଙ୍କୁ ପ୍ରୟାସ କରୁଛି। ଏଇ ଅସଂଯମ ଦୁନିଆରୁ ଆପଣମାନେ ସାଇଡ଼୍ ହେଇଯାଆନ୍ତୁ ଆଉ ଆଖି ବୁଜିକି କୌଣସି ଏକ ଶକ୍ତିକୁ ଆପଣମାନେ ପ୍ରେ କରନ୍ତୁ, ବାସ୍। ମୁଁ କହୁନି କେବେ ବି ଆପଣ ଅମୁକ ମୂର୍ତ୍ତି ପାଖକୁ ଯାଆନ୍ତୁ, ଅମୁକ ପାଖକୁ ଯାଆନ୍ତୁ। ଯଦି ଘରେ ନିଜର ବାପା ମା ଅଛନ୍ତି, ତାକୁ ମନେ ମନ ଭିତରେ ମାନସିକ ଭାବରେ ହେଲେ ବି ଆପଣମାନେ ସ୍ମରଣ କରିପାରିବେ। ଶାନ୍ତ ଭାବରେ ଗୋଟେ ରୁମ୍ରେ ଆଖି ବୁଜିକି ଧୀରିକି ବସିଯାଆନ୍ତୁ ଏବଂ ନିଜ ନିଜକୁ ଆପଣମାନେ କୁହନ୍ତୁ, ମୁଁ ବଞ୍ଚିଛି କାହିଁକି? କେହି ତ ଗୋଟେ ଦୁନିଆରେ ଆପଣଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ହେଇକି ଅଛି, ଆଉ ସିଏ ହେଉଛି ସୁପ୍ରିମ୍ ପାୱାର, ଆମର ଗଡ଼୍। ତ ସେ ଗଡ଼କୁ ଆପଣମାନେ ମନ ଭିତରେ ଏତିକି ଖାଲି ପ୍ରେ କରନ୍ତୁ, ମୁଁ କେବେ ବି ଆତ୍ମହତ୍ୟା କରିବାକୁ ଚାହୁଁନାହିଁ, କେବେ ବି ମୁଁ କାହାର କିଛି ବି କ୍ଷତି କରିବାକୁ ଚାହୁଁନାହିଁ, ମୋର ନିଜର ଭୁଲ ପାଇଁ ମୁଁ ମୋ ଜୀବନଟାକୁ ନଷ୍ଟ କରିଦେଇଛି। ଏହାର ଅର୍ଥ ନୁହେଁ ଯେ ଏ ମୂଲ୍ୟବାନ ସମୟଟାକୁ, ମୂଲ୍ୟବାନ ଜୀବନଟାକୁ ମୁଁ ପୁଣି ନଷ୍ଟ କରିଦେବି। ଦୁଇଟା ବାଟ ବାଛନ୍ତୁ। ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିବେ, ଏଇ ହିସାବରେ ପ୍ରାର୍ଥନା କରନ୍ତୁ, ୟା ତ ମୋତେ ଜୀବନ ଦେଇଛନ୍ତି, ମୋତେ ମାରିଦିଅନ୍ତୁ। ଯଦି ଆପଣ ମୋତେ ମାରୁନାହାନ୍ତି, ତାହେଲେ ମୋ ଜୀବନରେ ଯେଉଁ କ୍ଷତି ହେଇଛି, ସେ କ୍ଷତିରୁ ମୁଁ କେମିତି ବଞ୍ଚିପାରିବି, ସେ କ୍ଷତିରୁ କେମିତି ମୋ ସ୍ୱାସ୍ଥ୍ୟ ଠିକ୍ ହେଇପାରିବ, ମୋ ମନରେ ପରିବର୍ତ୍ତନ ଆସିବ, ତାର ରାସ୍ତା ମୋତେ ଦେଖାନ୍ତୁ। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ ଏମିତି ପ୍ରେ କରୁଛନ୍ତି ନା, ହେଲା ଯେଉଁ ଗଡ଼କୁ ଆପଣ ପ୍ରେ କରିବେ, ତା ଆଖିରେ ବି ଲୁହ ଆସିଯିବ। ଆଉ ଜୀବନରେ ଏମିତି ପରିସ୍ଥିତି ଯେବେ ବି ଆପଣମାନଙ୍କର ଆସିବ, ନିଶ୍ଚିତ ରୂପରେ ଏଇ ଟାଇପ୍ର ଭାବନା ନେଇକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ରାସ୍ତା ଆପଣଙ୍କୁ ଜରୁର ମିଳିପାରିବ।